ନାଁ କ'ଣ କହିଲ?
ରଶ୍ମିତା ନାୟକ।
କେଉଁଠୁ ଆସୁଛନ୍ତି?
ଏଇ ଆଚାର୍ଯ୍ୟ।
କେତେ ବର୍ଷ ହେଲାଣି ଦେଖିଲେନି ଭସାଣି ଯାତ୍ରା ଦେଖିଲେନି?
ଛୋଟ ବେଳୁ ହିଁ ଦେଖି ଦେଖିକା ଆସୁଛୁ। କୋଭିଡ ଯେତେବେଳେ ହେଇଥିଲା ତ ଏତେ ଭଲରେ ହେଇପାରିନଥିଲା, କିନ୍ତୁ ଏ ବର୍ଷ ଆସିଛୁ ଟିକେ ଭଲରେ ଦେଖିବା ପାଇଁ। ଆଉ
ଭୁବନେଶ୍ୱର ତିନି ଜାଗାରେ ଭସାଣି ହେଉଛି, ସେ ଶହୀଦନଗର ହେଉଛି, ନୟାପଲ୍ଲୀ ରହୁଛି, କେଉଁଟା ଭଲ ଲାଗୁଛି ଆପଣଙ୍କୁ?
ଶହୀଦନଗର ହିଁ ବେଷ୍ଟ ଆମ ପାଇଁ, କାରଣ ବହୁତ ସାରା ମେଢ଼ ଆସୁଛି ନା, ଆଉ ଦେଖୁଥିବେ ତ ଲୋକମାନେ କେତେ ଖୁସିରେ ଦେଖୁଛନ୍ତି। ଆଉ
ମା ଧରାପୃଷ୍ଠକୁ ଆସିଲେ, ମା ଦେବୀ ଦୁର୍ଗା ଧରାପୃଷ୍ଠକୁ ଆସିଲେ, ଆଜି ବିଦାୟ ନେଉଛନ୍ତି, ତ ମନର କେତେ ଇଏ ରହୁଛି ଆପଣଙ୍କୁ?
ଆସିଲା ବେଳକୁ ତ ଖୁସି ଲାଗୁଥିଲା, ଗଲା ବେଳକୁ ଦୁଃଖ ଲାଗିବ ନିହାତି ଭାବରେ। କଣ କରିବା, ତାକୁ ତ ବିଦାୟ ଦେବାକୁ ପଡିବ। ପୁଣି ଆର ବର୍ଷକୁ ସେମିତି ଯେତେବେଳେ ଆସିବେ ପୁଣି ସେଇ ଏନ୍ଜୟମେଣ୍ଟ ହବ। ଆଉ
ଏ ବର୍ଷ ମାଆଙ୍କୁ କ'ଣ ଡାକିଲେ, ଦୁର୍ଗାଙ୍କୁ କ'ଣ ଡାକିଲେ ଭୋଗ?
କହିକି ସମସ୍ତେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ, ପୁଣି ଯେମିତି ଆର ବର୍ଷକୁ ଆମେ ଦେଖିପାରିବୁ ପୂଜା।
କେତେ ଜଣ ଆସୁଛନ୍ତି ମିଶିକି, କେତେ ଜଣ ଏନ୍ଜୟ କରୁଛନ୍ତି ଆଜି ଭସାଣି ଯାତ୍ରାରେ?
ଭଉଣୀଙ୍କର ମୋର ଆସିଛୁ, ଆଉ ଘର ଲୋକ ବି ଆସୁଛନ୍ତି। ଆଉ
କେତେଟା ମେଢ଼ ଦେଖିଲେନି ଆପଣ?